ରିପୋର୍ଟର୍ସ ଟୁଡେର ମହାପ୍ରଭାବ, ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। ଶେଷରେ ବାଧ୍ୟ ହୋଇ ସିଲ୍ କଲା ରୋବୋଟିକ୍ ଆନିମାଲ ଶୋ। ତ ଦେଖୁଥିବେ, ଇଏ ସେ ରୋବୋଟିକ୍ ଆନିମାଲ ଶୋ ଯାହା ବିବାଦ ଘେରରେ ଥିଲା। ଫ୍ରି ଜାଗାକୁ କିପରି ଦେଇଥିଲା ଜିଲ୍ଲା ପ୍ରଶାସନ ବିନା ଟେଣ୍ଡରରେ, ତାକୁ ନେଇ ଦିନକୁ ଦିନ ବିବାଦ ବଢ଼ିଆ ଲାଗିଥିଲା। ତେବେ ଦେଖୁଥିବେ, ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏ ରୋବୋଟିକ୍ ଶୋକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେଇଛି। ତ ଦେଖୁଥିବେ, ସିଲ୍ ପଡ଼ିଛି। ଜିଲ୍ଲା ପ୍ରଶାସନ ତରଫରୁ ଏଠି ବନ୍ଧା ହେଇ ସିଲ୍ ପଡ଼ିଛି। ଦେଖୁଥିବେ, 24 ଘଣ୍ଟା ପରେ ଜିଲ୍ଲା ପ୍ରଶାସନ ତେଜିଲା। ତେବେ ଏକୁ ନେଇକି ଆମ ସାଙ୍ଗରେ ଅଛନ୍ତି କିଛି ସଂଗଠନର ଲୋକ ଅଛନ୍ତି, କଥା ହେଇଯିବା। ଯେହେତୁ ଇଏ ବାଲିଯାତ୍ରା ଟିକେଟକୁ ନେଇ ବିବାଦ ଘେରରେ ଥିଲା ରୋବୋଟିକ୍ ଆନିମାଲ ଶୋ, ଯାହା ଫାର୍ଷ୍ଟ ଟାଇମ୍ ଆସିଥିଲା ବରଗଡ଼ ଏ ମୀନା ବଜାର ପଡ଼ିଆକୁ। ଯେ ଦେଖୁଥିବେ, ଏଇ ମୀନା ବଜାର ପଡ଼ିଆରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ, ଯାହା ବିବାଦ ଘେରରେ ଥିଲା ରୋବୋଟିକ୍ ଆନିମାଲ ଶୋ। ତେବେ ଜିଲ୍ଲା ପ୍ରଶାସନ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଦାବି ଉଠିଥିଲା ଏବଂ କାଲି ବରଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ ବସିଥିଲା। ମିଟିଂରେ ଯେହେତୁ ରୋବୋଟିକ୍ ଆନିମାଲ ତ ଯାହା ରେଟ୍ ଧାର୍ଯ୍ୟରୁ ଅଧିକା ଥିଲା, ତାଠୁ ଅଧିକା ହେଉଥିଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ଗତକାଲି ଏକୁ ବନ୍ଦ କରିଛି। ତେବେ ଇଏ ରିପୋର୍ଟର୍ସ ମହାପ୍ରଭାବ, ଖବର ପ୍ରସାରଣ ହେଲା ପରେ 24 ଘଣ୍ଟା ପରେ ଏଇ ରୋବୋଟିକ୍ ଆନିମାଲ ଶୋକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ତେବେ ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ପଣ୍ଡା ଅଛନ୍ତି, କଥା ହେଇଯିବା। ଯେହେତୁ ଆପଣ ଏଇ ରୋବୋଟିକ୍ସ ଆନିମାଲ ଶୋ ପାଇଁ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଦାବି ଦେଇଥିଲେ, ତ ବିଳମ୍ବ ହେଲେ ମଧ୍ୟ ଏ କାର୍ଯ୍ୟ ସିଦ୍ଧି ହେଇଛି। ଶେଷରେ ଜିଲ୍ଲା ପ୍ରଶାସନ ନତମସ୍ତକ ହେଇ ଏକୁ ବନ୍ଦ କରି ବାଧ୍ୟ ହେଲା। ଏକୁ ନେଇ କ'ଣ କହିବେ?
ଦେଖୁନ୍, ପ୍ରଥମ କଥା ହେଲା ଯେ ଏଇ ଯେନ୍ ଜାଗାଟା ଯେନ୍ଟା ଅଛି, ଏଟା ଆକ୍ଚୁଆଲି କେନ୍ସି ଏଇଟା କାହାରକେ ଲିଜ୍ରେ ଦେବାର୍ ଲାଗି ଜାଗା ନାଇଁ ଥାଏ। ଏଇଟା ସରକାରୀ କାର୍ଯ୍ୟକ୍ରମ ଲାଗି ଜାଗା ଉଦ୍ଦିଷ୍ଟ। ମାନେ ଫର୍ ଏକ୍ଜାମ୍ପଲ୍, ସରକାରୀ କେନ୍ତି କଲାକୁଞ୍ଜ ହେଲା, ଫ୍ରି ଅଫ୍ କଷ୍ଟରେ ଦିଆ ହେଉଥିଲା। ତ ଏଇଟା କେନ୍ ମାନଙ୍କର ମାନେ ମନ୍ତ୍ରଣା ଭଗବାନ ଜାନେ। ତ ଇଟାକେ ଯେନ୍ ରୋବୋଟିକ୍ ଶୋକେ ଦିଆହେଲା, ଏଇ ଜାଗାଟା ଜାଗା ଦିଆହେଲା, ସରକାରୀ ହିସାବରେ ଦିଆହେଇଛି, କିନ୍ତୁ ଫ୍ରି ଅଫ୍ କଷ୍ଟ ହେବାର କଥା, ଫ୍ରି ଅଫ୍ କଷ୍ଟ ହେବାର। କିନ୍ତୁ ସେ ଜାଗାରେ କାଣା ହେଇଛି, ସେ 50 ଟଙ୍କା 60 ଟଙ୍କା ଲେଖା ଟିକେଟ୍ ରେଟ୍ କରିକି ବି ଲୋକଙ୍କନୁ ପଇସା ଶୋଷଣ କରି ବସଲା। ତ ଏଇସବୁ ଦେଖିକିରି ବହୁତ ଆପତ୍ତି ଅଭିଯୋଗ ହେଲା, ବହୁତ ସଂଗଠନ ଆପତ୍ତି ବି କଲେ। କିନ୍ତୁ ଶେଷକେ କାଣା ହେଲା ଯେ ଦେଖାଗଲା ଯେ ଇମାନେ ଯେନ୍ ଯେ ଟିକେଟ୍ ଯେନ୍ ବିକୁଛନ୍, ସେ ଟିକେଟ୍ରେ ମାନେ ବାଲିଯାତ୍ରା କଟକର ଆଡ଼ଭର୍ଟାଇଜମେଣ୍ଟ ଚାଲିଛେ। ଧନୁଯାତ୍ରା ବରଗଡ଼, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଜାଗାରେ ବାଲିଯାତ୍ରା କଟକର ଦେଖାବାର କିଛି ଜଷ୍ଟିଫିକେସନ୍ ନାଇଁନ। ଯେନ୍ଟାକି ଆମର ପିଲାମାନେ ଯାଇକିରି ବିରୋଧ କଲେ, ତାହାକେ ସ୍ପେସିଫିକ୍ କହିଲେ ଯେ ବାବୁ, ଏଇଟା ତୁଇ ଧନୁଯାତ୍ରା ହେ, ଏଇଟା ବାଲିଯାତ୍ରା ନୁହେଁ, ଏଇଟା ଧନୁଯାତ୍ରା ହେ, ଧନୁଯାତ୍ରା ତୁଇ ଦେଖା, ଏ ଟିକେଟ୍ରେ ଧନୁଯାତ୍ରା ବୋଲି ଲେଖ। ତ ଏତ୍କିରି କହିଛେ। ଆର୍ ଟିକେ ଯଦି ଏଇଟା ନାଇଁ କରୁଛୁ, ତାହେଲେ ଆମେ ଏଟାକେ ଚଲେଇ ନାଇଁ ଦଉଁ। ସତ୍ କଥା, ତୁଇ ଯଦି ବାଲିଯାତ୍ରା ଜାଗାରେ ଧନୁଯାତ୍ରା ନାଇଁ ଲେଖଉଛୁ ବେଲେ ସେତେବେଳେ ତକ୍ ନାଇଁ କରୁଛୁ, ଏଇଟା ନାଇଁ ଚଲାବୁ, ଏଇଟା ବୋଲି କୁହାହେଲା ତାକେ। ତ ସେ ତାରୁ ଡାଇରେକ୍ଟ ସେ ପିଲାମାନଙ୍କର ଉପରେ ଆଟାକ୍ କରି ବସଲା, ଏକଦମ ମୁଥାମୁଥି ମାରିକି ଯାହା ପାରିଲା କରିବ। ତ ଏଇସବୁକେ ଦେଖିକିରି ବହୁତ ଜୋର ସୃଷ୍ଟି ଅଶାନ୍ତି ସୃଷ୍ଟି ହେଲା। ଆମେ ନାଇଁ ଚାହିଁବାର ଧନୁଯାତ୍ରା ଆମର।
କାଲି କ'ଣ ସମାଧାନ ହେଲା?
ସମାଧାନ ହେଲା ଏଇଟା, ଲାଷ୍ଟକେ ତାର ଯେତେବେଳେ ଆମେ ଦାବିପତ୍ର ପିଲାମାନେ ହେଇକି ଦାବିପତ୍ର ଦିଆହେଲା ଆଉ କୁହାହେଲା ଯେ ଆପଣ ଏଇଟାକେ ବନ୍ଦ କରାଯାଉ, ଆଉ କେନ୍ କାରଣରୁ ଏଇଟାକେ ଦିଆହେଇଛି, କିଏ ଦେଇଛି ଆଉ କେନ୍ ସ୍ୱାର୍ଥରେ ଦିଆହେଇଥିଲା, ସେ ତାର ଉପରେ ବି ଇନକ୍ୱାରି ହଉ, ଆଉ ଏଇଟାକେ ବନ୍ଦ କରାଯାଉ, ଇମିଡ଼ିଏଟ୍ ବନ୍ଦ କରାଯାଉ, ଆଉ ଯେନ୍ମାନେ ଆକ୍ରମଣ କରୁଛନ୍ ସେମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ।
ତ ନିଶ୍ଚିତ ଭାବରେ ଯିଏ ବିବାଦ ଘରେ ଯେଉଁ ଝଗଡ଼ା ହେଇଥିଲା, ତାକୁ ଯିଏ ଥିଲା ଅଭିଯୁକ୍ତ, ତାକୁ ତୁରନ୍ତ ଗିରଫ କରାଯାଉ। ନିଶ୍ଚିତ ଭାବରେ ଆମ ସାଙ୍ଗ ଅଛନ୍ତି ଭବାନୀ ସାହୁ ଅଛନ୍ତି, କଥା ହେଇଯିବା ଯେ ବିଳମ୍ବ।